OPSC ମାନେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ୟା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି UPSC, ବର୍ତ୍ତମାନ OPSC, Odisha public service commission. ଆମ ଓଡ଼ିଶା ତରଫରୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ପାଇଁ ଆପଣଙ୍କର ନ୍ୟୁ ଭ୍ୟାକେନ୍ସି ଗୋଟେ ଆସିଛି, ଯାହାକି ଆପଣଙ୍କର 17 ଅଗଷ୍ଟରେ ଏଇ ନୋଟିଫିକେସନ୍ ଜାରି ହୋଇଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ଟୋଟାଲ ଏଠି 210ଟି ପୋଷ୍ଟ ରହୁଛି। ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପଦବୀକୁ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। କ'ଣ ରହିଛି ପୋଷ୍ଟ, କ'ଣ ରହିଛି ସିଲେକ୍ସନ୍ ପ୍ରୋସିଜିଓର, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। ଦେଖନ୍ତୁ, ଏଇଟା ରହୁଛି ତାର ଅଫିସିଆଲ ନୋଟିଫିକେସନ୍, opsc.gov.in, ଯାହାକି ଆପଣଙ୍କର ୱେବସାଇଟ୍ ରହୁଛି। 26/8/2020ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। 25/9/2020 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ 26 ଅଗଷ୍ଟରୁ 25 ସେପ୍ଟେମ୍ବର ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ, ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ନେକ୍ସଟ କ'ଣ ରହିଛି ନା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ। ଦେଖନ୍ତୁ, ଏଠି UR general category ପାଇଁ 105ଟି ଭ୍ୟାକେନ୍ସି ରହିଛି। ତା ଭିତରୁ ମହିଳାମାନଙ୍କ ପାଇଁ ରହିଛି 35ଟି। ସେହିପରି SEBC category ପାଇଁ 24ଟି ଭ୍ୟାକେନ୍ସି ରହୁଛି, ମହିଳାମାନଙ୍କ ପାଇଁ ରହିଛି 8ଟି। SC category ପାଇଁ 24ଟି ରହୁଛି, ST category 47ଟି ରହୁଛି। ଏସ୍ସିର ଓମେନ୍ ମାନଙ୍କ ପାଇଁ ରହିଛି 11ଟି, ଏସ୍ଟିର ଓମେନ୍ ମାନଙ୍କ ପାଇଁ ରହିଛି 16ଟି। ତ ଟୋଟାଲ ଉପରେ 210ଟି ଭ୍ୟାକେନ୍ସି ରହିଛି। ସେମାନଙ୍କ ମଧ୍ୟରୁ ଓମେନ୍ ମାନଙ୍କ ପାଇଁ 70ଟି ଭ୍ୟାକେନ୍ସି ରହିଛି। ତ ଏଇଟା ରହିଲା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ। ଏଇଟା ରହୁଛି ତାର ଅଫିସିଆଲ ନୋଟିଫିକେସନ୍। ମୁଁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଏଇ ପେଜ୍କୁ ପଳେଇ ଆସିବେ, ଆପଣମାନେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ୍ କରିକି। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣମାନେ ଡିଗ୍ରୀ କରିଥିବା ଦରକାର। କେଉଁଥିରେ ନା ସିଭିଲ୍ ଇଞ୍ଜିନିୟରିଂରେ, ବିଟେକ୍ ଆମେ ଯାହାକୁ କହିଥାନ୍ତି। ତ ଆପଣମାନେ ବିଟେକ୍ କରିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳା ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପଦବୀକୁ ଆବେଦନ କରିପାରିବେ। 210ଟି ଭ୍ୟାକେନ୍ସି ରହୁଛି। ଏଜ୍ ଲିମିଟ୍ ମିନିମମ୍ 21 ବର୍ଷ ଆପଣଙ୍କୁ ଏଜ୍ ହୋଇଥିବା ଦରକାର, ମ୍ୟାକ୍ସିମମ୍ 32 ବର୍ଷ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ତ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର, ତା ପୁଣି 1 ଜାନୁଆରୀ 2020 ସୁଦ୍ଧା। ଏହା ଛଡ଼ା ଆପଣଙ୍କର ST ST ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଯାହା ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେମିତି ଏଜ୍ ରିଲାକ୍ସେସନ୍ ରହିବା କଥା, ସେଇଟା ମଧ୍ୟ ରହିଛି। ଏକ୍ଜାମିନେସନ୍ ଫି ଆପଣଙ୍କର 500 ଟଙ୍କା ଏକ୍ଜାମିନେସନ୍ ଫି ରହୁଛି, ଯାହାକି ନନ୍ ରିଫଣ୍ଡେବଲ୍ ରହିବ। ମେଥଡ଼ ଅଫ୍ ସିଲେକ୍ସନ୍ ନେକ୍ସଟ ରହିଛି। ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କ ରିଟିନ୍ ଏକ୍ଜାମ୍, ଭାଇବା ଭଏସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଦୁଇଟି ଏକ୍ଜାମ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ପ୍ରିଲିମିନାରୀ ହେବ, ମେନ୍ ହେବ, ରିଟିନ୍ ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ର ପ୍ରିଲିମିନାରୀ ହେବ, ତାପରେ ମେନ୍ ହେବ, ତାପରେ ଯଦି ଆପଣମାନେ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କର ଭାଇବା ଭଏସ୍ ରହୁଛି। ତ ତିନୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ରହୁଛି। Place of examination, examination centre କଥା ଯଦି କହିବା, ଆପଣଙ୍କର ଭୁବନେଶ୍ୱର ରହିଛି, ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ସମ୍ବଲପୁର ରହିଛି। ତ ଏଇ ଦୁଇ ତିନୋଟି ଜାଗାରେ ଆପଣଙ୍କର ଓଡ଼ିଶା ମାନେ ଯେଉଁମାନେ ବି ଆପ୍ଲାଏ କରିବେ, OPSCର ଏଇ ଯେଉଁ ଏକ୍ଜାମ୍ ବାହାରିଛି ବର୍ତ୍ତମାନ, ଯେଉଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଉଛି, ତାର ଏକ୍ଜାମିନେସନ୍ ସେଣ୍ଟର ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଭୁବନେଶ୍ୱର। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏହାର ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁନି। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। ରହୁଛୁ, ନମସ୍କାର।